ଯେଭଳି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଜି ଛାତ୍ରଛାତ୍ରୀଙ୍କର ଗୋଟେ ଅଶାନ୍ତ ଦେଖିବାକୁ ମିଳିଛି, ଅଶାନ୍ତ ଛାତ୍ରଛାତ୍ରୀମାନେ ଯେଭଳି ଭାବେ ବିରୋଧ କରିଛନ୍ତି, 10 ଦଫା ଦାବି ନେଇ ବିରୋଧ ଚଲାଇଛନ୍ତି, ଶେଷରେ କୁଳପତିଙ୍କ ଫାଟକ କୁଳପତିଙ୍କୁ ମଧ୍ୟ ଏନେଇ ବିରୋଧର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଛି। ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି? ଏହି ଅଶାନ୍ତ ପରିସ୍ଥିତି ପୁଣି ଲାଗି ରହିଛି କି?
ଦେଖନ୍ତୁ, ସିଧାସଳଖ ସ୍ଥିତି ଯଦି ଦେଖିବା ତେବେ ଆମେ ଆଲୋଚନା କରିବା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, ବାଣୀବିହାର ଯେଉଁ ଛାତ୍ରମାନେ ଅଛନ୍ତି ସେମାନଙ୍କର ମୁଖ୍ୟ ପ୍ରସଙ୍ଗ ରହୁଛି ହଷ୍ଟେଲରେ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ସେ ପାଣି ସମସ୍ୟା ହେଉ, ହଷ୍ଟେଲରେ ଖାଇବା ସମସ୍ୟା ହେଉ ଏବଂ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା କଥା କୁହାଯାଏ କି ଛାତ୍ରମାନେ ଯେହେତୁ ବାଣୀବିହାର ବିଭିନ୍ନ ଦୂରରୁ ଆସିକି ବାଣୀବିହାର ହଷ୍ଟେଲ କ୍ୟାମ୍ପସରେ ରହୁଛନ୍ତି, ତ ସେମାନଙ୍କର ସିକ୍ୟୁରିଟି ପାଇଁ ସେମାନେ CCTV ବହୁତ ଯେଉଁ ଲଗାଯାଇ ସେ ଅଚଳ ହୋଇପଡ଼ିଛି ଏବଂ ତାକୁ ନେଇକି ସେମାନେ କୁଳପତିଙ୍କ ଫାଟକ ସମ୍ମୁଖରେ ହୋହାଲ୍ଲା କରୁଛନ୍ତି। ଏବଂ ଘଟଣାର ଗୁରୁତ୍ୱ ଦେଖି କମିଶନର ପୋଲିସ ପକ୍ଷରୁ 2 ପ୍ଲାଟୁନ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ଦେଖିପାରୁଥିବେ କ୍ୟାମ୍ପସ ଭିତରେ ପୋଲିସ ମୁତୟନ ଅଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ମୁଖ୍ୟ ପ୍ରସଙ୍ଗକୁ ନେଇ ଯେଉଁ ହଷ୍ଟେଲର ବିଭିନ୍ନ ପ୍ରକାର ସମସ୍ୟା ରହିଛି ତାକୁ ନେଇ ଆଜି କୁଳପତିଙ୍କ ଫାଟକ ସମ୍ମୁଖରେ ହୋହାଲ୍ଲା କରୁଛନ୍ତି, ନାରାବାଜି କରୁଛନ୍ତି। ଏବଂ ନାରାବାଜି କରିବା ସମୟରେ ଜଣେ ଛାତ୍ର ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କୁ ପୋଲିସର PCR ଭ୍ୟାନରେ ଏବେ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ଏବଂ ତାକୁ ନେଇ ଆମର ଅନେକ ଛାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି କ'ଣ ସବୁ ସମସ୍ୟା ରହିଛି, କାହିଁକି ଆଜି ଆପଣମାନେ।
ପ୍ରତିନିଧି ସତ୍ୟଜିତ ଆମ ସହିତ ଆଲୋଚନା କରୁଥିଲେ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯେଉଁଭଳି ଭାବେ ଏଇ 10 ଦଫା
କି ଚୁଟି ଉପୁଡ଼ିଯିବ, ପିଇବା ଅବସ୍ଥାର ପାଣି ନୁହେଁ, ବହୁତ ଖରାପ ପାଣି। ଆଉ ବହୁତ ପ୍ରକାର ସମସ୍ୟା, ଯେମିତିକି ଖଟ ହେଉ କେବଳ ଓଡ଼ଶ ପୋକ ହେଉଛନ୍ତି, ସେଥିପାଇଁ ଆମେ ଖଟରେ ବି ଶୋଇପାରୁନୁ, ବିନା ଖଟରେ ତଳେ ଶୋଉଛୁ। ଆଉ ସମସ୍ୟା ଦେଖିଲେ ବହୁତ ସାରା CCTV ଅଛି, କୌଣସି କାମକୁ ନୁହେଁ, ବହୁତ ସାରା ଖରାପ ହେଇପଡ଼ିଛି। ଆଉ ଯଦି ଦେଖିବେ ଡିପାର୍ଟମେଣ୍ଟରେ 7ଟି ଲେଖାଏଁ AC ଅଛି, 4ଟି AC ଅଛି, ସେଥିରୁ ଚାଲୁଛି କେତୋଟି? 2ଟି ଅଥବା 3ଟି।
ତେବେ ଗୋଟେ କଥା କହିବେ କି ଗୋଟେ ପଟେ CCTV ଖରାପ ରହିଛି, ଖାଇବା ବ୍ୟବସ୍ଥା ଖରାପ ଦିଆଯାଉଛି ଆପଣମାନଙ୍କୁ, ପାଣି ସମସ୍ୟା ରହିଛି, ଏକୁ ନେଇ ଆଜି ଆପଣ ହୋହାଲ୍ଲା କରୁଛନ୍ତି, ନାରାବାଜି କରୁଛନ୍ତି। ଯଦି କୁଳପତି ଆପଣମାନଙ୍କ କଥାରେ ଆଗ୍ରି ନହେଲେ, ଯଦି ସମାଧାନ ନହେଲା, ତାହେଲେ କ'ଣ ରହିବ ଆନ୍ଦୋଳନ ମୋଡ଼, କ'ଣ ଦିଗ କୁଆଡ଼େ ଯିବ?
ଆନ୍ଦୋଳନର ମୋଡ଼ ଏହା ରହିବ ଯେ ବର୍ତ୍ତମାନ ସୁଦ୍ଧା ଭିସି 2 ଟ୍ରିପ୍ରୁ ଅଧିକ ହେଉଛି ଆମର ପୋଲିସ ଫୋର୍ସ ମଗାଇ ସାରିଲେଣି, ଯାହାଫଳରେ ଆମର ଜଣେ ଭାଇ ଆମ ଫିଲୋସଫି ଡିପାର୍ଟମେଣ୍ଟର ରଞ୍ଜିତ ବେହେରା, ବାଲେଶ୍ୱର ପିଲା, ସେ ମାନେ ପୋଲିସଙ୍କର ଧସ୍ତାଧସ୍ତିରେ ଇଏ ହୋଇ ସେ ବର୍ତ୍ତମାନ ସେନ୍ସଲେସ୍ ହେଇ କ୍ୟାପିଟାଲ ହସ୍ପିଟାଲ ଯାଇଛନ୍ତି। କିନ୍ତୁ ଆମେ ହାର ମାନିବୁନି, କାହିଁକିନା ଯୁଗେ ଯୁଗେ ଯେକୌଣସି ଚେଞ୍ଜ ହେଇଛି ଏଇ ଛାତ୍ର ହିଁ ତାର ଜବାବ ଦେଇଛି, କଡ଼ା ଜବାବ ଦେଇଛି। ତେଣୁ ଆଜି ଆମେ 10ଟାରୁ ବସିଛୁ, ହେଇଯାଉ 2 ଦିନ ହୋଇଯାଉ 3 ଦିନ, କିନ୍ତୁ ଆମେ ପୁରା ଅନଶନ ହୋଇ ବସିବୁ ପୁରା ଆମର
ପ୍ରମୁଖ ସମସ୍ୟା ତମେ କ'ଣ କହିବ? ତମେ ଆକ୍ଚୁଆଲି ପାଠ ପଢ଼ିବାକୁ ଆସିଛ ନା ଆନ୍ଦୋଳନ କରିବା ପାଇଁ? ଯଦି ତମେ ଆନ୍ଦୋଳନ କରୁଛ ତେବେ ସମସ୍ୟା କ'ଣ ରହିଛି?
ଦେଖନ୍ତୁ, ଓଡ଼ିଶାରେ ହେଉଛି ବଡ଼ କଲେଜ ଆମର ଉତ୍କଳ ୟୁନିଭର୍ସିଟି, ମାନେ ସାରା ମାନେ ଆମ ଇଣ୍ଡିଆ ସେ ଗୋଟେ ସ୍ଥାନ ଅଧିକାର କରୁଛି, କିନ୍ତୁ ଏଠି ଆସି ଆମେ ଭଲସେ ପାଠ ପଢ଼ିବା ପାଇଁ ଆସିଛୁ, ଆମେ ଏଇ ଧାରଣା ଦେବା ପାଇଁ ଆସିନାହିଁ। ଆମର ଯେଉଁ ସମସ୍ୟା ନେଇ ଆମେ ଆଜି ଲଢ଼େଇ କରୁଛୁ, ଯଦି ଆମେ ଠିକ୍ସେ ପାଣି ନ ପିଇ ପାରିଲେ କି ଆମର ଠିକ୍ସେ ବାସସ୍ଥାନ ହଷ୍ଟେଲ ଆମକୁ ଯଦି ନ ମିଳିଲା, ହଷ୍ଟେଲ ଛାତ୍ର ଯଦି ପାଣି ବୋହିଲା, ତାହେଲେ ଆମେ କେମିତି ରହିବୁ, କେମିତି ଖାଇବୁ, କେମିତି ପଢ଼ିବୁ? ତେଣୁ ସେଇ ସମସ୍ୟା ନେଇ ଆଜି ଆମେ ହେଉଛି ଫାଟକ ଦେଇଛୁ। ତେଣୁ ଆମର ଜଣେ ପିଲା ଏମିତି ହସ୍ପିଟାଲ ପଡ଼ିଗଲାଣି, ସରକାର ପିଲା
ପ୍ରମୁଖ ସମସ୍ୟା ଅଛି ହଷ୍ଟେଲରେ।
ସମସ୍ୟା କହିବାକୁ ଗଲେ ଆମର ସେ ଖଟ ଯେଉଁ ଦେଇଛନ୍ତି ବେଡ୍, ସେ ବେଡ଼୍ରେ କେହି ଶୋଉନାହାନ୍ତି, ସବୁ ତଳେ ଶୋଉଛନ୍ତି, ଓଡ଼ଶ ଅଛି, ପାଣି ଠିକ୍ ଟାଇମ୍ରେ ଆସୁନି, ଗାଧେଇଲା ବେଳକୁ କ୍ଲାସ୍ ଯିବା ପୂର୍ବରୁ ଗାଧେଇଲା ବେଳକୁ ସେ ପାଣି ସରିଯାଉଛି, ପାଣି ପିଇବାକୁ ନାହିଁ, ସେ ଆକ୍ୱାଗାର୍ଡ଼ ଫାକ୍ୱାଗାର୍ଡ଼ କିଛି ନାହିଁ ଏଥିରେ ପାଣି, ମାନେ ବ୍ଲିଚିଂ ପାଣି, ଚୁଟି ଉପୁଡ଼ିକି ମାନେ ଦେଖନ୍ତୁ ଆପଣ ଚୁଟି କିଭଳି ଭାବେ ଉପୁଡ଼ୁଛି। କହୁଛନ୍ତି ସେମିଷ୍ଟାର ପାଖେଇ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ପାଠ ପଢ଼ା ହେଇନି, ପିଲାଙ୍କ ହଷ୍ଟେଲ ଆଡ଼ମିସନ୍ ଆମ ଅଧା ପିଲାଙ୍କର ହେଇନି, ହଷ୍ଟେଲ ଆମକୁ ସିଟ୍ ମିଳେନି, ଆମେ ପରୀକ୍ଷା କେମିତି ଦେବୁ? ପାଠ ତ ପଢ଼ିପାରୁନୁ ଆମେ ଏଠି।
ତେବେ ଗୋଟେ କଥା କହିବ କି ପାଠ ପଢ଼ା ପାଖରେ ତମେ ଯେଉଁ CCTV କଥା କହୁଥିଲ, ସୁରକ୍ଷା ଉପରେ ଯେଉଁ ଦୃଷ୍ଟି ଦେବା କଥା କହୁଥିଲ କି କ୍ୟାମ୍ପସରେ CCTV କାମ କରୁନି, ତାପରେ କ'ଣ?
କାମ ଟୋଟାଲି CCTV camera ମାରୁନି, କାମ କରୁନି, ଗାଡ଼ି ଚୋରି ହେଉଛି, ପିଲା ଯଦି ଏଠି ଗାଡ଼ି ରଖୁଛନ୍ତି ଗାଡ଼ି ଚୋରି ହେଉଛି, ସବୁ ପ୍ରକାର ପ୍ରୋବ୍ଲେମ୍ ଏଠି ଅଛି।
ଏମିତିକି ଆମ ମାନେ ହଷ୍ଟେଲ ରୁମ୍ରେ ରୁମ୍ କବାଟ ନାହିଁ କି ଝରକା ନାହିଁ, ପିଲା ଆସି ଆମର ମୋବାଇଲ ଚୋରି ହେଉଛି, ବିଭିନ୍ନ ମାନେ ଏମିତିକି ସାର୍ଟ ଡ୍ରେସ୍ ବହିପତ୍ର ସବୁ କିଛି ଚୋରି ହେଉଛି।
ଆଜି କୁଳପତି ଆପଣମାନଙ୍କ ଆଲୋଚନା କଲେଣି କି ଏପର୍ଯ୍ୟନ୍ତ?
ଆମେ ଆଗରୁ କୁଳପତିକି 2 ଥର 3 ଥର ଆପ୍ଲିକେସନ୍ ଦେଇଛୁ ଏବଂ ସେ ମଧ୍ୟ କହିଛନ୍ତି ଯେ ଏହାର ସମାଧାନ କରିବା, କିନ୍ତୁ ମିଛ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆମର କୌଣସି ସମସ୍ୟାର ସମାଧାନ ହେଇପାରିନାହିଁ। ଏମିତିକି ମାନେ ହଷ୍ଟେଲଠୁ ଆରମ୍ଭ ହୋଇ ଆମର କଲେଜ ଗେଟ୍ ବା ଆମେ ଯେଉଁ କଲେଜ ଗେଟ୍ ପାଖରେ ଆସୁଛୁ ମଧ୍ୟ ଆମକୁ ଟ୍ରାଫିକ୍ ପୋଲିସ ବାଲେ କହୁଛନ୍ତି ଯେ ଆଚାର୍ଯ୍ୟ ବିହାର ଦେଇକି ଆମକୁ ବୁଲି ଆସ। କ'ଣ ପାଇଁ ଆମେ ହେଉଛି ଆଚାର୍ଯ୍ୟ ଆମ କଲେଜ ଗେଟ୍ ଆଗ ଦେଇ ଆସିବୁ, ଆମେ ଆଚାର୍ଯ୍ୟ ବିହାର ଦେଇ ବୁଲି ଆସିବୁ? ଏମିତି ବିଭିନ୍ନ ସମସ୍ୟା, ଆମ ଡିପାର୍ଟମେଣ୍ଟ ଗୋଟେ ଲାଟ୍ରିନ୍ ନାହିଁ କି ମାନେ ଏମିତି ଫ୍ୟାନ୍ ମଧ୍ୟ ବୁଲୁନାହିଁ। ଆମେ କେମିତି ବସି କ୍ଲାସ୍ କରିବୁ? ଯଦି ଆମେ କମ୍ଫର୍ଟେବଲ୍ ନ ପାଠ ପଢ଼ିବା ତ କ'ଣ ପାଇଁ ହେଉଛି ଏଠି ଆମେ ୟୁନିଭର୍ସିଟିରେ?
ଭାବେ ଲିପି, ଆପଣ ଯାହା ଦେଖୁଛନ୍ତି, ସିଧାସଳଖ ଛାତ୍ରମାନଙ୍କର ଗୋଟେ ସମସ୍ୟା ନାହିଁ, ଅନେକ ସମସ୍ୟା ରହିଛି। ହଷ୍ଟେଲରେ ପାଠ ପଢ଼ିବା ପାଖରୁ ଆରମ୍ଭ କରି, ଖାଇବା ପାଖରୁ ଆରମ୍ଭ କରି ପାଣି ପିଇବା ପର୍ଯ୍ୟନ୍ତ ନାନାଦି ସମସ୍ୟାରେ ହଷ୍ଟେଲରେ ଯେଉଁ ଛାତ୍ରାବାସର ପିଲାମାନେ ସମ୍ମୁଖୀନ ହେଉଛନ୍ତି। ଏବଂ ବିଗତ ଦିନରେ ସେମାନେ ବିଭିନ୍ନ କାରଣ ସମସ୍ୟାକୁ ନେଇ କୁଳପତି ଭେଟିଥିଲେ, କିନ୍ତୁ କୌଣସି ପ୍ରକାର ସମାଧାନ ହୋଇନଥିଲା। ଯାହାଫଳରେ ଆଜି ଦିନ 10ଟାରୁ ଛାତ୍ର ଅସନ୍ତୋଷ ଦେଖାଦେଇଛି। କ୍ୟାମ୍ପସରେ କୁଳପତିଙ୍କ ଗେଟ୍ ସମ୍ମୁଖରେ ଶହ ଶହ ଛାତ୍ର, କହିବାକୁ ଗଲେ ପାଖାପାଖି 7ଟି ହଷ୍ଟେଲ ଛାତ୍ରମାନେ ଧାରଣା ଦେଇଛନ୍ତି, ହୋହାଲ୍ଲା କରୁଛନ୍ତି, ନାରାବାଜି କରୁଛନ୍ତି। ଆଉ ଟୋଟାଲ ଯଦି ମିଶାଯାଏ, ପୁରାପୁରି 14ଟି ହଷ୍ଟେଲର ଛାତ୍ରଛାତ୍ରୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଖୋଦ୍ ଡିସିପି, ଭୁବନେଶ୍ୱର ଡିସିପି, ସିଏ ବି ପ୍ରେଜେଣ୍ଟ ଅଛନ୍ତି ଘଟଣାସ୍ଥଳରେ ଏବଂ ଛାତ୍ରମାନଙ୍କ ସହିତ ଆଲୋଚନା ଚାଲିଛି କି ସେମାନେ ତୁରନ୍ତ ଉଠିଯାଆନ୍ତୁ ଆନ୍ଦୋଳନରୁ ଏବଂ ସେମାନଙ୍କ ଯେଉଁ ସମସ୍ୟା ରହିଛି ତାକୁ ସମାଧାନ ଦିଗରେ ବାଣୀବିହାରର ଯେଉଁ ଡିପାର୍ଟମେଣ୍ଟର ବିଭିନ୍ନ ପ୍ରକାର କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ କାମ କରିବେ। କିନ୍ତୁ ଛାତ୍ରମାନେ ଶୁଣିବାକୁ ନାରାଜ। ସେମାନେ ସିଧାସଳଖ ଗୋଟେ କଥା କହିଛନ୍ତି କି କୁଳପତି ସାମ୍ନାକୁ ଆସନ୍ତୁ ଏବଂ କୁଳପତିଙ୍କ ଠାରୁ ଆଶ୍ୱାସନା ପାଇଲା ପରେ ହିଁ ସେମାନେ ହଟିବେ। ଲିପି।
ନିହାତି ରୂପେ ସତ୍ୟଜିତ, କିନ୍ତୁ ଏହାର ଭିତରେ ଦେଖିବାର ଅଛି ଏ ଦିଗରେ ବା ଛାତ୍ରଛାତ୍ରୀଙ୍କର ବିରୋଧ ଦେଖିବା ପରେ କୁଳପତି ଏ ଦିଗରେ ସମାଧାନ ଚାହୁଁଛନ୍ତି କି ବା କୌଣସି ଆଲୋଚନା ମାଧ୍ୟମରେ ଏହାର ନିଷ୍କର୍ଷ ବାହାର କରୁଛନ୍ତି କି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।